ବିହାରରେ ଲାଗୁ ହେବ ଯୋଗୀ ମଡେଲ, ଅର୍ଥାତ୍ ଅପରାଧ ବିରୁଦ୍ଧରେ ସରକାର ଆପଣାଇବେ ଜିରୋ ଟଲରାନ୍ସ ନୀତି। ୟୁପିରେ ଯେମିତି ଅପରାଧୀଙ୍କୁ ସିଧା ଏନକାଉଣ୍ଟର କରି ପୁଲିସ କାମ ସାରିଦେଉଥିଲା, ବିହାରରେ ବି ଏବେ ସେହି ଫର୍ମୁଲା ଆପଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି, ସମ୍ରାଟ ଚୌଧୁରୀ ଏବେ ବିହାରର ନୂଆ ଗୃହମନ୍ତ୍ରୀ ହୋଇଛନ୍ତି, ଯାହାକି ପୂର୍ବରୁ ନୀତିଶ କୁମାରଙ୍କ ପାଖରେ ରହିଥିଲା। ଏଥର ମନ୍ତ୍ରିମଣ୍ଡଳ ବିଭାଗ ଭାଗବଣ୍ଟାରେ ଗୃହ ବିଜେପି ଖାତାକୁ ଆସିଛି। ତେଣୁ ବିହାରରେ ଆଇନ ଶୃଙ୍ଖଳାକୁ ଠିକ୍ ରଖିବା ଏବେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଖାସ କରି ସମ୍ରାଟ ଚୌଧୁରୀଙ୍କୁ ଏହି ପଦ ଦେବା ପରେ ବିଜେପି ଚ୍ୟାଲେଞ୍ଜକୁ ଆହୁରି ଅଧିକ ବଢ଼ାଇ ଦେଇଛି, କାହିଁକିନା ଜନସ୍ୱରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର ନିର୍ବାଚନ ସମୟରେ ବାରମ୍ବାର ସମ୍ରାଟ ଚୌଧୁରୀଙ୍କ ବିରୁଦ୍ଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ସମ୍ରାଟ ଚୌଧୁରୀଙ୍କ ବିରୁଦ୍ଧରେ ହତ୍ୟା ଓ ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ରହିଥିବା ସେ ଅଭିଯୋଗ ଆଣିଥିଲେ। ତେଣୁ ତାଙ୍କ ନେତୃତ୍ୱରେ ଗୃହ ବିଭାଗ ଚଳାଇବା ବିଜେପି ପାଇଁ ଅଧିକ ଚ୍ୟାଲେଞ୍ଜିଂ ହେବ। ବିହାର ଗୃହମନ୍ତ୍ରୀ ସମ୍ରାଟ ଚୌଧୁରୀ ଘୋଷଣା କରିଛନ୍ତି ଯେ ଭଉଣୀ ଏବଂ ଝିଅମାନଙ୍କୁ ଦୁଷ୍କର୍ମ ଭଳି ଘଟଣାରୁ ରକ୍ଷା କରିବା ପାଇଁ ସ୍କୁଲ ଏବଂ କଲେଜ ନିକଟରେ ଏକ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯିବ। 2017 ମସିହାରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀ ଆଦିତ୍ୟନାଥ ଆଣ୍ଟି ରୋମିଓ ସ୍କ୍ୱାଡ ଆରମ୍ଭ କରିଥିଲେ। ତା ସହିତ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପରେ ହିନ୍ଦୁ ଯୁବ ବାହିନୀ ମଧ୍ୟ ଗଠନ କରିଥିଲେ। ଏବେ ସମ୍ରାଟ ଚୌଧୁରୀ ମଧ୍ୟ ଠିକ୍ ସେହି ଢଙ୍ଗରେ ଏକ ଆଣ୍ଟି ରୋମିଓ ଦଳ ଗଠନ କରିବାକୁ ଯାଉଛନ୍ତି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।